ବୃନ୍ଦାବନପୁରର ବିଗତ 35 ବର୍ଷର ଏ ସାଂସ୍କୃତିକ ଅନୁଷ୍ଠାନ, ଏ ପାଲା ବିଗତ 35 ବର୍ଷ ହେଲା ହେଇ ଆସୁଅଛି। ଆଉ ଏଇ ଯେଉଁ 35 ବର୍ଷ ଭିତରେ ଆମର ପାଲା ଯେଉଁ ଅନୁଷ୍ଠାନ ଏ ଚାରିପାଖ ଆଖପାଖ ଗାଁରେ, ହାଟଡି ବ୍ଲକ ଯେଉଁ ଆମର ଅଁଳା ପଞ୍ଚାୟତ, ଏଇ ଯେଉଁ ବୃନ୍ଦାବନପୁର ଗ୍ରାମରେ ଆମର ପାଲା ଯେଉଁ ପରିବେଷଣ ହେଉଛି, ଏଇଟା ଡୁବି ଯାଉଥିଲା ବେଳେ ଆମର ବର୍ତ୍ତମାନ ବୃନ୍ଦାବନପୁରର ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି ଆଉ ଯେଉଁ ଆମର ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ ଏଇ ଯେଉଁ ପାଲାକୁ ପରିବେଷଣର ବହୁତ ମନୋରଞ୍ଜନ ଭାବରେ ଉପଭୋଗ କରୁଛନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ଯେଉଁ ଚେତନା ତାଙ୍କ ମନ ଭିତରେ ଜାଗ୍ରତ ହେଉଛି। ତେଣୁ ଏହା ଯଦି ଆଗକୁ ସରକାରଙ୍କ ତରଫରୁ କୌଣସି ପ୍ରକାର କିଛି ଆଗକୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମର ବୃନ୍ଦାବନପୁର ଗ୍ରାମବାସୀ ମାନେ ଉପକୃତ ହୁଅନ୍ତେ। ତେଣୁ ଏ ପାଲାକୁ ମୁଁ ଭାବୁଛି ଏ ପାଲା ଯେମିତି ଡୁବି ନଯାଉ, ଏ ପାଲା ଅନୁଷ୍ଠାନ ସେମିତି ଚାଲିଥାଉ ପିଢ଼ି ପରେ ପିଢ଼ି, ଆମ ଯୁବଗୋଷ୍ଠୀମାନଙ୍କର ଏଇଟା ଆମର ଦାବି ରହିଛି।
ଆମର ଏଇ ଯେଉଁ ପାଲା ଅନୁଷ୍ଠାନ ହାଟଡି ବ୍ଲକର ଯେ ଅଁରା ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ, ଏଇ ଗ୍ରାମରେ ଦୀର୍ଘ ଚାରିପାଖ ଲଗେଇକି ତିନି ଚାରି ଗୋଟି ପଞ୍ଚାୟତର ଇଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ଯେ କି ଦୀର୍ଘ 38 ବର୍ଷ ଧରି ଏଠି ପାଲା ଦୁଇ ଦଳ ଗାୟକ ଏବଂ ବାଦୀପାଲା ଅନୁଷ୍ଠିତ ହେଉଛି। ତେଣୁ ଏଠି ବହୁତ ଲୋକ ସମାଗମ ହେଉଛି। ତେଣୁ ସାରା ଏ ପଞ୍ଚାୟତର ତିନିଟା ଜୋନରେ ସାଂସ୍କୃତିକ ଯେ ଆଧ୍ୟାତ୍ମିକ ଚିନ୍ତା ଡୁବି ଯାଉଥିବା ବେଳେ ଆମର ଏ ଅନୁଷ୍ଠାନ ଆଜି ବଜାଇ ରଖିଛି ଏବଂ ଲୋକମାନଙ୍କର ଗୋଟେ ମନୋରଞ୍ଜନ ହେଉଛି, ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ଶକ୍ତିର ବିକାଶ ହେଉଛି। ତେଣୁ ଆମ ଗ୍ରାମବାସୀମାନେ ସ୍ୱେଚ୍ଛାକୃତ ଭାବେ ଯେ ଏ ଚାରିପାଖର ଲୋକମାନଙ୍କୁ ଆମନ୍ତ୍ରିତ କରୁଛନ୍ତି। ଲୋକମାନେ ଏଠି ଆସି ପାଲା ବାବଦରେ, ସାଂସ୍କୃତିକ ଚେତନା ବାବଦରେ କିଛି ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଆମର ଏଇ ଦୀର୍ଘ ଦିନ ଏ ଅନୁଷ୍ଠାନକୁ ଯେ ସରକାରୀ ସ୍ତରରେ ଯଦି କୌଣସି ମାନ୍ୟତା ଦିଆଯାଆନ୍ତା, ଆମେ ଗ୍ରାମବାସୀ ତଥା ଏ ପଞ୍ଚାୟତର ଲୋକମାନେ ବି ଉପକୃତ ହୁଅନ୍ତେ। ମୁଁ ଏତିକି।
ହାଟଡି ବ୍ଲକର, କେଉଁଝର ଜିଲ୍ଲା ହାଟଡି ବ୍ଲକର ବୃନ୍ଦାବନପୁର ଆମ ଅଁରା ପଞ୍ଚାୟତର। ଆଉ ଏଠି ଆମର ଗୋଟେ ପାଲା ଅନୁଷ୍ଠାନ ଅନୁଷ୍ଠିତ ହେଇ ଆସୁଛି, ଦୀର୍ଘ 35 ବର୍ଷ ହେଲା ଚାଲି ଆସୁଅଛି। ଏଠି ଆମର ଜଣେ କୁଳମଣି ବାବା ବୋଲି ଆମ ଗାଁର ଜଣେ ପ୍ରତିଷ୍ଠିତ ବାବା ଥିଲେ। ସେ ବାବାଙ୍କ ତାଙ୍କ ଉଦ୍ୟମରେ ଏଇଟା ଆମର ଆରମ୍ଭ କରିଛୁ। ସେ ଆରମ୍ଭ କରିଥିଲେ, ତାପରେ ପରେ ଆମ ଗାଁ ମାନେ, ଗାଁର ଗ୍ରାମବାସୀ ମାନେ ସମସ୍ତେ ମିଶିକି ସେ ଜିନିଷ, ସେଇ ଯୋଉ ପାଲା ମଣ୍ଡପଟିକୁ ବଞ୍ଚେଇ ରଖିଛନ୍ତି ଏପର୍ଯ୍ୟନ୍ତ। ଆଉ ଏଇ ପାଲା ମଣ୍ଡପଟିରେ ସମସ୍ତେ ବିଭିନ୍ନ ପ୍ରକାର ସାହିତ୍ୟିକ କି ଆମର ଯୋଉ ବିଭିନ୍ନ ପ୍ରକାର ଆଜିକାଲି ଯୋଉ ସବୁ ଭୁଲି ଯାଉଛନ୍ତି ପାଲାକୁ, ସେମାନେ ବଞ୍ଚେଇ ରଖି ସେମାନେ କିଛି ଲୋକମାନଙ୍କୁ ଦଉଛନ୍ତି ବିଭିନ୍ନ ପ୍ରକାର।
ମୁଁ ଶ୍ରୀ ବିଶ୍ୱମ୍ବର ସ୍ୱାଇଁ, ଅଁଳା ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମର ଆମର ପାଲା ଅନୁଷ୍ଠାନର ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହ କରିଅଛୁ। 1988 ମସିହାରୁ ଏହି ଅନୁଷ୍ଠାନଟି ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କୁ ନେଇ ସମସ୍ତଙ୍କ ପଇସା ସାହାଯ୍ୟ ସହାନୁଭୂତି ଯୋଗେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। କିନ୍ତୁ ଯାହା ହଉ, ସତ୍ୟନାରାୟଣଙ୍କ ଇଚ୍ଛା ଯେ ଗ୍ରାମ ଲୋକଙ୍କର ସହଯୋଗ ସହାନୁଭୂତି ସଙ୍ଗେ ବହୁ ବାଧାବିଘ୍ନ ସତ୍ତ୍ୱେ ଏ ଗ୍ରାମର ପାଲା ଦୀର୍ଘ ଦିନ ହେଇ ଆସିଅଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ଗ୍ରାମର ପଇସା ଅଭାବ ଅନାଟନ ଭିତରେ ଲୋକମାନେ ଚାନ୍ଦା ସହକାରେ ଦେଉଛନ୍ତି, କିନ୍ତୁ ଯଦି ସରକାରଙ୍କର ଅନୁଦାନ ଏ ଅନୁଷ୍ଠାନକୁ କିଛି ଆସନ୍ତା, ଆମେ ଚିର ଉପକୃତ ହୁଅନ୍ତୁ। କିନ୍ତୁ ଆମେ ବହୁ ଏମଏଲଏ ମନ୍ତ୍ରୀ ମଧ୍ୟ କହିଲେ କେହି କର୍ଣ୍ଣପାତ କରୁନାହାନ୍ତି, କିମ୍ବା ଆମେ ବହୁତ ଚେଷ୍ଟା କରିଛୁ, ସେମାନେ ବି କେହି ଏ ସରକାରୀ ଅନୁଦାନ ଏ ଅନୁଷ୍ଠାନକୁ ଆସୁନି। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ହେଲୁ ବୃନ୍ଦାବନପୁର ଗ୍ରାମର ସ୍ଥିତି, ପହଁରା ପଞ୍ଚାୟତର ହେଉଛି ଗୋଟେ ଆମ ପଞ୍ଚାୟତ, ଯୋଉଟାକି ବୃନ୍ଦାବନପୁର ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଆମେ ପାଲା ଅନୁଷ୍ଠାନ ପାଖାପାଖି ଆମ ମାନେ ପୌରାଣିକ ବହୁତ ଦିନ ପୂର୍ବରୁ ହେଲାଣି। ଆମ ବାହାଘର ପୂର୍ବରୁ ବି ଆମେ ଜାଣିନୁ ଯେ ଏଇ ଅନୁଷ୍ଠାନଟା ବହୁତ ଦିନ ହେଲା ହେଲାଣି। କିନ୍ତୁ ଏଇ ଅନୁଷ୍ଠାନଟାକୁ ବଞ୍ଚେଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଜିକାଲି ପିଲାମାନେ ଯୋଉ ମୋବାଇଲଠୁ ନିଶା ଆରମ୍ଭ କରିକି ସବୁ ଜିନିଷ ଦେଖୁଛନ୍ତି, ତାକୁ ଆମେମାନେ ବି ଏଇଟା ଜିନିଷଟା ଦେଖିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ପିଲାମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଏସବୁ ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ନିଶ୍ଚିତ ଶୁଣିଲେ ବହୁତ ଭଲ ଲାଗିବ।
ଜଣେ ଯୁବକ, ବ୍ରାହ୍ମଣ ଯୁବକକୁ କୋଳ କରିଛି। ଆଶ୍ଚର୍ଯ୍ୟ ହେଇଗଲା ଲଳିତା। ଶବରଣୀ କନ୍ୟା ମାନେ ପହଞ୍ଚି ଗଲେ, ଡାକିଲେ, ବିଦ୍ୟାପତି, ତମେ ବ୍ରାହ୍ମଣ ହେଲେ ବି ଆମ ଶବର ଜାତିର ନିୟମ, ତମେ ଆମ କନ୍ୟାକୁ ବିବାହ କରିବ। ବିଚାର କଲା ବିଦ୍ୟାପତି, ଶବରଣୀ କନ୍ୟା ମାନେ କହିଲେ, ଯଦି ତମେ ବିବାହ ନ କରିବ, ଆମ ଶବର ମାନେ ତମକୁ ବିନାଶ କରିବେ।
ଶବର ମାନେ ମତେ ମାରିଦେବେ।
ଆଶ୍ଚର୍ଯ୍ୟ ହେଇଗଲା ବିଦ୍ୟାପତି।
ଇଏ କି
ବୋଇଲା, ରାଜନ ମତେ ଦୂତ କଲା ଏବେ। ଦୂତ ପଣେ ଆସି ମୋର କେମିତି ରହିଲା?
ମାମା, ମାର୍କସିଟ୍।
ବାପାଙ୍କ ପାଖରୁ ସାଇନ୍ କରିନେବୁ।
ବାପା, ମାର୍କସିଟ୍।
ଏଇଟା ମାର୍କସିଟ୍ ନା? ଆରଥରକୁ ଯେମିତି ଭଲ ମାର୍କ ରଖି ଆସିବୁ। ଶ୍ରୀ ଶାନ୍ତି ଅଗରବତୀ। ଓହ, କି ଶାନ୍ତି!